ଏଠି ଏତେ ରାତିରେ?
ମ୍ୟାଡ଼ାମ, ମୁଁ ଆଉ କ'ଣ କହିବି? ମୋତେ ତ ଯାହା ଲାଗୁଛି, ଝିଅ ହେଇ ଜନ୍ମ ନେବାଟା ହିଁ ଆମର ସବୁଠୁ ବଡ଼ ଭୁଲ।
ତମେ କାନ୍ଦନି ଡିମ୍ପି, ସବୁ କିଛି ଠିକ୍ ହେଇଯିବ।
ଆରେ, ଏ ତ ସେଇ ଝିଅ ଯାହା ସହ ମୋ ଗାଡ଼ି ଧକ୍କା ହେଇଥିଲା। ତମେ ଏଠି ଏତେ ରାତିରେ କ'ଣ କରୁଛ?
ଦେଖ, ତମେ ଏମିତି କାନ୍ଦନି। ଆଗ କୁହ, ତମର କ'ଣ ହେଇଛି?
ପୁଣି ଗୋଟେ ଝିଅ ଆଖିର ଲୁହ, ସେଇଟା ବି ଗୋବିନ୍ଦା ବ୍ରୋ ପାଇଁ। ଇଏ କ'ଣ ବ୍ରୋ, କେତେ ଝିଅଙ୍କୁ କନ୍ଦେଇଲେ ତମ ମନ ଶାନ୍ତି ହବ? ଆଁ, ଏସବୁ ବିଲକୁଲ ଠିକ୍ ନୁହଁ ନା, ବିଲକୁଲ। ଓକେ।
ଆନି, କିଏ ଆସିଛି? ଏଠି କ'ଣ ସବୁ ଚାଲିଛି?
ତମମାନେ ଏ ଝିଅକୁ ଚିହ୍ନିଛ?
ଝିଅ, ଏବେ ତମ ଦେହ କେମିତି ଅଛି?
ମୋ ଦେହ ତ ଭଲ ଅଛି, ହେଲେ ମୋ ପଛରେ ଯେଉଁମାନେ ପଡ଼ିଛନ୍ତି ସେମାନେ ଜମାରୁ ବି ଭଲ ଲୋକ ନୁହନ୍ତି।
କାହା କଥା କହୁଛ? କିଏ ତମ ପଛରେ ପଡ଼ିଛି?
ଅସଲ କଥା ହେଲା, ଗୋଟେ ବହୁତ ବଡ଼ ବିଜନେସମ୍ୟାନର ପୁଅ କୋଉଠି କେଜାଣି ମୋତେ ଦେଖିଦେଇଥିଲା, ଆଉ ତା ପରଠୁ ମୋ ପଛରେ ପଡ଼ିଯାଇଛି। ଆଉ ତା ଗୁଣ୍ଡାମାନେ ଏବେ ମୋତେ ଉଠେଇବା ପାଇଁ ମୋ ପଛରେ ପଡ଼ିଛନ୍ତି। ମୁଁ କିଛି ବି କରିକି ତାଙ୍କ ପାଖରୁ ଖସି ଆସିଲି। ଆଉ ଏଇଟା MLA Gajendra ବାବୁଙ୍କ ଘର ବୋଲି ମୁଁ ସେଥିପାଇଁ ଏଠିକି ଚାଲି ଆସିଲି।
ତମେ ଡରନି, ତମେ ଠିକ୍ ଜାଗାକୁ ଚାଲି ଆସିଛ। ତମ ଉପରେ କିଛି ବି ବିପଦ ହେବନି।
ଆପଣ ଯଦି ମୋତେ ଏଠି ଆଶ୍ରୟ ଦିଅନ୍ତେ, ତାହେଲେ ଆଜି ରାତିଟା ମୁଁ ଏଇଠି ରହିଯିବି ବୋଲି ଭାବୁଛି। କାହିଁକି ନା ଯଦି ମୁଁ ଏଠୁ ପୁଣି ଥରେ ଯାଏ, ସେ ଗୁଣ୍ଡାମାନେ ମୋ ପଛରେ ପଡ଼ିଯିବେ। ହେଲେ କାଲି ସକାଳ ହେଲେ ମୁଁ ଏଠୁ ଯେମିତି ହେଲେ ବି ଚାଲିଯିବି।
ହଁ, ତମେ ଆଜି ରାତିଟା ଏଠି ରହିଗଲେ ଭଲ ହବ। ଦାଦା, ସେ ଆଜି ରାତିଟା ଏଠି ରହିପାରିବେ ତ?
ଠିକ୍ ଅଛି, ତମେ ଆଜି ରାତିଟା ଏଠି ରହିପାରିବ।
ଶୁଣ ଝିଅ, ମୋତେ ଲାଗୁଛି ତମେ କିଛି ଖାଇନଥିବ। ଆସ, ଆଗେ ଦିଟା ଖାଇନିଅ। ଦେବକୀ।
ତାକୁ ସାଙ୍ଗରେ ନେଇକି ଆ।
ଦେବକୀ ମନରେ ଏ ଝିଅ ପାଇଁ ଏତେ ଦରଦ କାହିଁକି ଆସୁଛି?
ସେ ଗୁଣ୍ଡାମାନଙ୍କୁ ନେଇ ତମେ ଜମାରୁ ୱରିଡ୍ ହେବନି। ବହୁତ ଜଲ୍ଦି ମୁଁ ସେମାନଙ୍କୁ ଖୋଜି ବାହାର କରିନେବି।
ଇଏ ତ ପୁରା ଦେବକୀ ପରି ନାଟକ କରୁଛି। ମାନେ ୟାର ଦେବକୀ ସହିତ କିଛି ନା କିଛି ଗୋଟେ କନେକ୍ସନ ଅଛି।
ଯା ହଉ, ଭଲ ହେଲା ଅପା ତମେ ଆସିଗଲ। ନିଅ, ଏ ଚାଦରଟା ନେଇକି ଡିମ୍ପିକି ଦେଇଦିଅ।
ଶୁଣ ଲକ୍ଷ୍ମୀ, ତୁ ଗୋଟେ କାମ କର, ମୋତେ ଏମିତିଆ 100ଟା ଚାଦର ଦେଇଦେ।
100ଟା ଚାଦର? ଅପା, ତମେ ଏମିତି କ'ଣ କହୁଛ?
ମୁଁ ଠିକ୍ କହୁଛି ଲକ୍ଷ୍ମୀ। ପ୍ରଥମେ ତମେ ମୀରାକୁ ଏ ଘରକୁ ଆଣିଲ, ମୁଁ କିଛି କହିଲିନି, କାହିଁକି ନା ମୁଁ ଜାଣିଲି ଝିଅଟା ବିଚାରୀ ଅସୁବିଧାରେ ଅଛି, ତାକୁ ସାହାଯ୍ୟ କରିବା ଦରକାର। ହେଲେ ଡିମ୍ପିକୁ ଏ ଘରେ ରହିବାର ଅନୁମତି ଦବାର ଦରକାର କ'ଣ ଥିଲା?
ଅପା, ସିଏ ଅସୁବିଧାରେ ଥିଲା, ସେଇଥିପାଇଁ ତ ରାତି ଅଧରେ ସେ ଆମ ଘରକୁ ଆସିଲା। ଆଉ ଏଭଳି ପରିସ୍ଥିତିରେ ଆମେ ତାକୁ ସାହାଯ୍ୟ ନ କରି କେମିତି ରହିପାରିଥାନ୍ତେ ଯେ?
ସେ ଅସୁବିଧାରେ ଅଛି ବୋଲି ସେ କଥା ତମମାନେ କେମିତି ଜାଣିଲ? କ'ଣ ସେ ଏ କଥା କହିଲା ବୋଲି ତମେ ବିଶ୍ୱାସ କରିଦେଲ?
ଅପା, ସେ ମିଛ କ'ଣ ପାଇଁ କହିବ?
ଶୁଣ ଲକ୍ଷ୍ମୀ, ମୁଁ ଏତେ କଥା ଜାଣିନି। ଯଦି ଏମିତି ଚାଲେ ନା, ତାହେଲେ ଏ ଘରେ ଘର ଲୋକଙ୍କ ଜାଗାରେ ବାହାର ଲୋକଙ୍କ ସଂଖ୍ୟା ବଢ଼ିଯିବ।
ନାଇଁ ନାଇଁ ଅପା, ଏମିତି କେବେ ବି ହେବନି। ତା ଛଡ଼ା ଅପା, ଆଉ କିଛି ଦିନ ପରେ ତମେ MLA ପାଇଁ ଠିଆ ହେବ, ଆଉ ଏଇ ଲୋକ ସମସ୍ତଙ୍କୁ ତମକୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ, ନହେଲେ ସେମାନଙ୍କ ଭରସା ତ ତମ ଉପରେ ଉଠିଯିବ ନା। ନିଅ ଅପା, ଏବେ ଆକୁ ନେଇକି ଡିମ୍ପିକି ଦେଇଦିଅ।
ଠିକ୍ ଅଛି।
ନିଶାମଣି, ଆରେ ତମେ ଏଇଠି? ମୁଁ ତମକୁ ଖୋଜୁଛି ଗଲା ଛାତ ଉପରେ, ବାଡ଼ି ପଟରେ, ଠାକୁର କୋଉଠି କୋଉଠି ନ ଖୋଜିଛି ତମେ। ଇଏ କ'ଣ କି?
ଶୁଣ, ଡିମ୍ପି ଏ ଘରକୁ ଆସିବା ପଛରେ ଦେବକୀର କିଛି ନା କିଛି ଗୋଟେ ଚାଲ ଅଛି। ନହେଲେ ଡିମ୍ପି ଏ ଘରେ ରହୁ ବୋଲି ଦେବକୀ ବାରମ୍ବାର କାହିଁକି କହିଥାନ୍ତା? ନା, କଥାଟା କ'ଣ ଆମକୁ ଜାଣିବାକୁ ପଡ଼ିବ।
ଆରେ ବା, ମୁଁ ତମକୁ ଯୋଉ ବହିଟା ଦେଇଥିଲି ତମେ ସେଇଟା ଏଠି ବସି ପଢୁଛ?
ହଁ, କାମ ସବୁ ସରିଗଲା ତ ସେଇଥିପାଇଁ ଭାବିଲି ବସିକି ଟିକେ ପଢ଼ିବି।
ବହୁତ ଭଲ କରିଛ। ମୁଁ ତ କହିବି ତମେ ଏ ବହିକୁ ସବୁଦିନ ପଢ଼, କାହିଁକି ନା ମୁଁ ଏ ବହି ବିଷୟରେ ଯେତିକି ଶୁଣିଛି ସେଇଟା ମାନସିକ ପରିସ୍ଥିତିକୁ ସୁଧାରିବାରେ ବହୁତ ସାହାଯ୍ୟ କରେ। ତା ଛଡ଼ା ଏ ବହିକୁ ପଢ଼ିକି ବହୁତ ଲୋକ ଡିପ୍ରେସନରୁ ବି ବାହାରି ଯାଇଛନ୍ତି। ଆଉ ଏମିତି ସମୟରେ ତମକୁ ବି ତ ଟିକେ ପଜିଟିଭ୍ ରହିବାକୁ ପଡ଼ିବ ନା।
ଆରେ କଥା କ'ଣ, ଆଜି ମୋର ଏତେ ସେବା କରୁଛ?
କାଇଁ, ମୁଁ କ'ଣ କେଉଁ ବାହାର ଲୋକର ସେବା କରୁଛି କି? ମୁଁ ତ ମୋ ନିଜ ସ୍ତ୍ରୀର ସେବା କରୁଛି, ତ ଏଥିରେ ଅସୁବିଧା କ'ଣ ଅଛି? ଗୋଟେ ସେକେଣ୍ଡ।
ମନା କରନି Annie, come on come on come on, good. ତମେ ଏମିତି ଛୋଟ ପିଲା ଭଳିଆ ଆଉ ଏମିତି ମୁହଁ କରନି। ମେଡିସିନ ଯେତେ ଜଲ୍ଦି ଖାଇବ ସେତେ ଜଲ୍ଦି ଭଲ ହେଇଯିବ।
ଆଚ୍ଛା ଗୋବିନ୍ଦ, ମୁଁ ଗଲା ପରେ ତମେ ତମ ଦ୍ୱିତୀୟ ସ୍ତ୍ରୀର ଠିକ୍ ଏମିତି ସେବା କରିବ ନା?
ଆନି, ଆନି, ମୁଁ ଗୋଟେ କଥା ବୁଝିପାରୁନି, ତମେ ସେଇ ଗୋଟିଏ କଥା କାହିଁକି ଧରିକି ବସିଛ? ତମକୁ ଡକ୍ଟର କ'ଣ କହିଥିଲେ? ହଁ, ଭୁଲିଗଲ? ଆନି, ତମକୁ ସବୁବେଳେ ପଜିଟିଭ ରହିବାର ଅଛି, ପଜିଟିଭ। ଆଉ ତମେ ଯଦି ଏସବୁ ନିଜ ପାଇଁ କରିପାରୁନ, ତାହେଲେ ଦୟା କରିକି ସେଟା ଆମ ପାଇଁ କରିବାକୁ ଚେଷ୍ଟା କର।
ସରି ଗୋବିନ୍ଦ, ମୁଁ ଆଉ ଏମିତି କେବେ ବି କହିବିନି। ଦେଖିବ, ମୁଁ ତମକୁ ଏବେ ପ୍ରମିସ୍ କରୁଛି, ଏବେଠୁ ମୁଁ ସବୁ କଥା ଏମିତି ପଜିଟିଭଲି ଚିନ୍ତା କରିବି।
ଠିକ୍ ଅଛି, ମୁଁ ତମକୁ ଏବେ ଗୋଟେ ଜିନିଷ ଦେଖେଇବି ଯୋଉଟା ତମକୁ ପଜିଟିଭ ରହିବାରେ ସାହାଯ୍ୟ କରିବ।
କୋଉ ଜିନିଷ?
ଗୋଟେ ସେକେଣ୍ଡ। ଏଇଟା ମା ତମ ପାଇଁ ଆଣିଛନ୍ତି। ଆଉ ଦେଖିବ ଆନି, ସବୁ ବିପଦରେ ଏଇଟା ହିଁ ତମକୁ ରକ୍ଷା କରିବ।
ହେ ସାଇ ବାବା, ସମସ୍ତେ ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ମୁଁ ବାସ୍ ତମକୁ ଏତିକି ଅନୁରୋଧ କରୁଛି ଯେ ନିଜ ପାଇଁ ନହେଲେ ବି ତମେ ଏମାନଙ୍କ ପାଇଁ ମୋତେ ବଞ୍ଚେଇ ଦିଅ।
ହ୍ୟାଲୋ। ହଁ, କୁହ।
କ'ଣ ମ୍ୟାଡ଼ାମ, ନାଟକ କେମିତି ଚାଲିଛି?
ହଁ, ବହୁତ ଭଲ ଚାଲିଛି।
ଠିକ ଅଛି, କିନ୍ତୁ ମୋ ପକେଟଟା ବି ଭଲ ଚାଲିବା ଦରକାର।
ପକେଟ୍ ଚାଲିବା ଦରକାର ମାନେ?
ଯାହା ହେଲେ ବି ଇଏ ଫିଲ୍ମର ମେନ୍ କାଷ୍ଟିଂ ଡାଇରେକ୍ଟରଟା ମୁଁ, ତେଣୁ ମୋ ପାଉଣାଟା ମୋତେ ମିଳିବା ଦରକାର।
କାଷ୍ଟିଂ ଡାଇରେକ୍ଟର ମାନେ?
ମାନେ ଯେଉଁମାନେ ଆକ୍ଟରମାନଙ୍କୁ ଫିଲ୍ମରେ କାମ କରାନ୍ତି।
ହଉ, ତମକୁ ତମ ପାଉଣା ମିଳିଯିବ। ତମେ ବି ଫୋନ୍ ରଖିଲ।
Very good, game over.
କାହା ସହିତ କଥା ହେଉଥିଲ?
ନାଇଁ, କଥା କ'ଣ କି, ଗୋଟେ ଲୋକ ଅଛି, ବିନା କାରଣରେ ଖାଲି ଫୋନ୍ କରି ପଇସା ମାଗେ, ତ ତାକୁ ହିଁ ଗାଳି କରୁଥିଲି।
ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି ଯାହାଦ୍ୱାରା ତମେ ସବୁଦିନ ପାଇଁ ଏ ଘରେ ରହିପାରିବ।
ପ୍ଲାନ୍? କୁହନ୍ତୁ, ଆପଣଙ୍କ ପାଖରେ କେଉଁ ପ୍ଲାନ୍ ଅଛି?
ବଟ୍ ଏଠି କହିବିନି, କାହିଁକି ନା ଏଠି କାନ୍ଥ ବାଡ଼ର ବି କାନ ଅଛି। ତମେ ମୋ ସାଙ୍ଗରେ ଟେରେସ୍କୁ ଚାଲ, ମୁଁ ସେଇଠି ସବୁ କିଛି ତମକୁ ବୁଝେଇଦେବି।
ଇଏ ପୁଣି କେଉଁ ପ୍ଲାନ୍ ଭାବିଛନ୍ତି?
ଜାଣିଛ, ତମେ ନା ଆଜି ବହୁତ ସୁନ୍ଦର ଲାଗୁଛ।
ଏଇଟା ତ ଆନିଙ୍କର ଗୋଟେ ପୁରୁଣା ଶାଢ଼ୀ, ସିଏ ମୋତେ ପିନ୍ଧିବା ପାଇଁ ଦେଇଛନ୍ତି।
ହଁ ମୀରା, ଏ ଶାଢ଼ୀ ପିନ୍ଧିକି ତୁ ବହୁତ ସୁନ୍ଦର ଦେଖାଯାଉଛୁ।
କଥା କ'ଣ ଆନି, ଆଜି ଏତେ ସକାଳୁ ସକାଳୁ ପ୍ରସାଦ ବଣ୍ଟା ଚାଲିଛି?
ମା, ଆପଣ ଏତେ ଜଲ୍ଦି ଭୁଲିଗଲେ? ବାବା ପରା ମୋତେ ରାତି 4ଟାରୁ ଉଠିକି ପୂଜା କରିବା ପାଇଁ କହିଥିଲେ, ମୁଁ ସେ କାମ କରୁଥିଲି, ଆଉ ଏଇ ପ୍ରସାଦ ହେଉଛି ସେ ପୂଜାର।
ସତରେ ଆନି, ମୋତେ ବହୁତ ଖୁସି ଲାଗୁଛି। ଖାଲି ପୂଜା ନୁହଁ, ମୁଁ ଦେଇଥିବା ବ୍ରେସଲେଟ୍କୁ ବି ତୁ ପିନ୍ଧିଛୁ।
ଜାଣିଛନ୍ତି ମା, ଏଇ ବ୍ରେସଲେଟଟା ପିନ୍ଧିବା ପରଠୁ ମୋ ମନରେ ଯେତେ ସବୁ ନେଗେଟିଭ୍ କଥା ଥିଲା ସବୁ ଦୂର ହେଇଯାଇଛି। ଏବେ ତ ମୋର ବାସ୍ ଗୋଟେ ହିଁ ଚିନ୍ତା, ମୁଁ କେମିତି ଭଲ ହେବି। ଆପଣ ମୋତେ ଏଇ ବ୍ରେସଲେଟଟା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସତରେ ଯିଏ ଯାହା କହୁ ପଛେ, ହେଲେ ମୁଁ ଭାଗ୍ୟବାନ ଯେ ତୋ ଭଳି ଗୋଟେ ଆଜ୍ଞାକାରୀ ବୋହୂ ମୋତେ ମିଳିଛି।
ହଁ, ମୁଁ ଯଦି ମୋ ବୋହୂ ବିଷୟରେ ଏମିତି କହିପାରିଥାନ୍ତି ନା, ତାହେଲେ କେତେ ଭଲ ହେଇଥାନ୍ତା।
ମାନେ ଅପା, ତମେ କୋଉ କଥା କହୁଛ?
ଛାଡ଼ ଛାଡ଼, ଏସବୁ କଥା ନ ପଚାରି ମୋତେ ଆଗ କୁହ, ଗେଷ୍ଟ ଲିଷ୍ଟ କ'ଣ?
ଗେଷ୍ଟ ଲିଷ୍ଟ? ଆଜି କ'ଣ କିଛି ଫଙ୍କସନ୍ ଅଛି କି?
ଆରେ ନାଇଁ ନାଇଁ, ଫଙ୍କସନ୍ କାହିଁକି ହେବ? ମୁଁ ଜାଣିବାରେ ଆମ ଘରକୁ ସବୁଦିନ ନୂଆ ନୂଆ ଲୋକ ଆସୁଛନ୍ତି, ତେଣୁ ଆଜିର ଗେଷ୍ଟ ଲିଷ୍ଟ କ'ଣ ସେଇଟା ମୁଁ ପଚାରିବାକୁ ଆସିଲି। ଆରେ ନାଇଁ ନାଇଁ, ଫଙ୍କସନ୍ କାହିଁକି ହେବ? ମୁଁ ଜାଣିବାରେ ଆମ ଘରକୁ ସବୁଦିନ ନୂଆ ନୂଆ ଲୋକ ଆସୁଛନ୍ତି, ତେଣୁ ଆଜିର ଗେଷ୍ଟ ଲିଷ୍ଟ କ'ଣ ସେଇଟା ମୁଁ ପଚାରିବାକୁ ଆସିଲି।
ଅପା, ତମେ ଏମିତି କାହିଁ ଭାବୁଛ? ଆଜି ଆମ ଘରକୁ କେହି ବି ଆସିବେନି।
ଛାଡ଼ ଲକ୍ଷ୍ମୀ, ମୁଁ ଯାହା ଦେଖିଲି ମୁଁ ସେଇଆ କହିଲି। କାଲି ଡିମ୍ପି ବି ଏଠି ରହିବାକୁ ଆସିଛି।
ନାଇଁ ବଡ଼ ମା, ଡିମ୍ପି କେବଳ ଗୋଟେ ରାତି ପାଇଁ ଆସିଥିଲେ, ଆଉ ଆଜି ସେ ଚାଲିଯିବେ।
ରହ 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 ରହ, ଗୋଟେ ମିନିଟ୍। ଏଇନେ ଦେଖ, ମୁଁ ଯାହା ଲେଖିଛି ସେଇଟା ଠିକ୍ ଭାବରେ ପଢ଼, ତାପରେ ତୁ ସବୁ ବୁଝିଯିବୁ। ଆରେ କ'ଣ ହେଲା, ତୁ ବୁଝିପାରୁଛୁ ନା ନାଇଁ? ତୁ କହିବୁ ଯଦି ମୁଁ ଦସ୍ତଖତ କରିଦେବି। ମୁଁ କହିକି ରଖୁଛି ଆନି, ଡିମ୍ପି ଏ ଘରୁ କେବେ ବି ଯିବନି।
ବଡ଼ ମା, ଆପଣ ଇଏ କ'ଣ କହୁଛନ୍ତି? ନାଇଁ ନାଇଁ ନାଇଁ, ସେମିତି କେବେ ବି ହବନି।
ନାଇଁ ଆନି, ମୁଁ ଭଲ ଭାବରେ ଜାଣିଛି ଏ ଡି ଲେଟର ଲୋକକୁ ମୋତେ ଜମାରୁ ବି ବିଶ୍ୱାସ ନାହିଁ। ଏ ଯେମିତି ଡିମ୍ପି ଆଉ ଦେବକୀ।
ଦେଖ, ମୁଁ ତ ଆଉ ପାରୁନି।
ତମେ ମାନେ ପାରୁଛ ଯଦି ସେ ଡିମ୍ପିକୁ ଟିକେ ବୁଝାଅ।
କ'ଣ ହେଇଛି ଦେବକୀ ଅପା? ଡିମ୍ପିଙ୍କର କ'ଣ ହେଇଛି?
କିଛି ହେଇନି ଆନି, କିନ୍ତୁ ସେ ଆଗକୁ ଯାହା କରିବାକୁ ଯାଉଛନ୍ତି ନା, ସେଥିରେ ବହୁତ କିଛି ଅସୁବିଧା ହେଇପାରେ।
ହେଲେ ସେ କ'ଣ କରିବାକୁ ଯାଉଛି ସେ କଥାଟା ତ କହ।
ଖୁଡ଼ି, ତାଙ୍କୁ 101 ଜ୍ୱର ହେଇଛି, ଆଉ ସେ ଜିଦ୍ କରିକି ବସିଛନ୍ତି ଯେ ଘରକୁ ଯିବେ। ମୁଁ କହିଲେ ବି ମୋ କଥା ଶୁଣୁନାହାନ୍ତି।
ହେ ଭଗବାନ, ଏତେ ଦେହ ଖରାପ ଥାଇକି ବି ସେ ଘରକୁ ଯିବା ପାଇଁ କେମିତି ବାହାରିଛନ୍ତି?
ଦେଖନ୍ତୁ, ମୁଁ ବାସ୍ ଗୋଟେ ରାତି ପାଇଁ ଘରକୁ ଆସିଥିଲି, ଆଉ ସେଇଟା ବି ଗୁଣ୍ଡାମାନେ ମୋ ପଛରେ ପଡ଼ିଥିଲେ ବୋଲି। ହେଲେ ମୁଁ ଏଠି ରହି ଆଉ ଆପଣମାନଙ୍କୁ ହଇରାଣ କରିବାକୁ ଚାହୁଁନି।
କିନ୍ତୁ ତମେ ଆମକୁ ହଇରାଣ କେତେବେଳେ କଲ?
ଆଚ୍ଛା ଆଚ୍ଛା, ମୋତେ ଆଗ କହିଲୁ, ଥର୍ମୋମିଟର କାହିଁ?
ଆପଣ ଥର୍ମୋମିଟର କ'ଣ କରିବେ?
ଆରେ ମୁଁ ବି ଦେଖିବାକୁ ଚାହେଁ ୟାକୁ କେତେ ଜ୍ୱର ଅଛି।
ବ୍ୟସ୍ତ ହୁଅନ୍ତୁନି ମାମା, ମୁଁ ଚେକ୍ କରିଦେଇଛି। ଆପଣଙ୍କୁ କ'ଣ ମୋ କଥାରେ ଜମା ବିଶ୍ୱାସ ହେଉନି?
ଶୁଣ ଦେବକୀ, ତୁ ଯେଉଁ ପ୍ରଶ୍ନ ପଚାରୁଛୁ ତା ଉତ୍ତର ମୁଁ ଦେଇପାରିବିନି, ଆଉ ସେଇଟା ତୋତେ ଭଲ ବି ଲାଗିବନି।
ଦେଖ ଡିମ୍ପି, ଯଦି ତମ ଦେହ ଭଲ ଲାଗୁନି ତାହେଲେ ତମକୁ କୁଆଡ଼େ ବି ଯିବା ଦରକାର ନାହିଁ, ତମେ ଏଇଠି ରୁହ।
ନେ, ଏଟାକୁ ପଢ଼।
ଆପଣମାନଙ୍କୁ ଯଦି ଲାଗୁଛି ଡିମ୍ପିକୁ ଏଠି ମୁଁ ରଖୁଛି କି କୌଣସି ବାହାନା କରିକି ଏଠି ରଖିବାକୁ ଚେଷ୍ଟା କରୁଛି, ତାହେଲେ ଠିକ୍ ଅଛି, ଆପଣମାନେ ତାଙ୍କୁ ଯିବାକୁ ଦେଇପାରନ୍ତି। ଆଉ ବାହାରେ ବୁଲିଲେ ଅଧିକା ବି କ'ଣଟା ହବ ଯେ, କରୋନା ହିଁ ତ ହବ ନା।
ନାଇଁ ନାଇଁ ଝିଅ, ତମର କୁଆଡ଼େ ଯିବା ବି ଦରକାର ନାହିଁ। ଏମିତିରେ ତ ବାହାରେ କରୋନା ଖେଳୁଛି, ତମେ ଆମ ସାଙ୍ଗେ ରହିଯାଅ।
ଲକ୍ଷ୍ମୀ, ତୁ ବୁଝୁନୁ କାହିଁକି? ଏସବୁ ହେଉଛି ଏମାନଙ୍କର ଗୋଟେ ଚାଲ, ଆଉ ଏମାନଙ୍କର ଚାଲରେ ତମମାନେ ପୁରା ଫସି ଯାଉଛ।